ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଫୁଲକୋବିର ଆଉ ଏକ ରେସିପି। ଆପଣମାନେ ଫୁଲକୋବିକୁ ବହୁତ ପ୍ରକାର ଭଜା କରି ଖାଇଥିବେ, କିନ୍ତୁ ଏହି ଉପାୟରେ ଥରେ ଆପଣ ୟାକୁ କରିକି ଖାଇଲେ ଆପଣ ପୂର୍ବରୁ ଖାଇଥିବା ରେସିପିକୁ ଆପଣମାନେ ଭୁଲିଯିବେ। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏବେ କରେଇ ଆମର ଗରମ ହେଇଯାଇଛି, ଆମେ ଏଥିରେ ଅଳ୍ପ ତେଲ ପକାଇ ନେବା। ଏବେ ଗୋଟେ ଛୋଟ ଚାମଚ ଗୋଟା ଜିରା ଏଥିରେ ପକାଇବା। ଗୋଟେ ଛୋଟ ଚାମଚ କଳା ଜିରା ପକାଇବା। କଟା ହେଇଥିବା ରସୁଣକୁ ଆମେ ଏଥିରେ ପକାଇ ନେବା। ଏବେ ଗୋଟେ କଞ୍ଚା ଲଙ୍କାକୁ ଆମେ କାଟିକି ଏଥିରେ ପକାଇ ନେବା। ବର୍ତ୍ତମାନ ଏହିସବୁକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଏବେ ରସୁଣ ଗୁଡ଼ିକ ଆମର ଅଳ୍ପ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ କଟା ହେଇଥିବା ଆଳୁକୁ ପକାଇ ନେବା। ଏବେ ଆଳୁ ଗୁଡ଼ିକ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏବେ ଛୋଟ ଛୋଟ କଟା ହେଇଥିବା ଗାଜରକୁ ପକାଇବା। ଏବେ ଛୋଟ ଛୋଟ କଟା ହେଇଥିବା ଫୁଲକୋବିକୁ ପକାଇବା। ଆପଣମାନେ ଦେଖିପାରୁଥିବେ ଆମେ ଫୁଲକୋବି ଗୁଡ଼ିକୁ ଠିକ୍ ଏଇଭଳିଆ କାଟି ନେଇଛୁ। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇ ନେବା। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ୟାକୁ 2 ମିନିଟ୍ ପାଇଁ ଢାଙ୍କି ନେବା। ଏବେ 2 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଆମେ ଦେଖିନେବା। ଏବେ ୟାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍କୁ ଏଥିରେ ପକାଇ ନେବା। ବର୍ତ୍ତମାନ ଆଉ ଗୋଟେ ଲଙ୍କା ଏଥିରେ ପକାଇବା। ଏବେ ୟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ୟାକୁ ମଧ୍ୟ ଆମେ ଗୋଟେ ମିନିଟ୍ ପାଇଁ ଢାଙ୍କି ନେବା। ବର୍ତ୍ତମାନ ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ କଟା ହେଇଥିବା ପିଆଜକୁ ଆମେ ଏଥିରେ ପକାଇ ନେବା। ଅଳ୍ପ ଧନିଆ ପତ୍ର ଏଥିରେ ପକାଇବା। ଏବେ ଏଇସବୁକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଆପଣମାନେ ପିଆଜକୁ ବେଶୀ ସମୟ ଭାଜିବେନି। ପିଆଜର କଞ୍ଚା ବାସ୍ନାକୁ ଆମେ ଦୂର କରିବା ପାଇଁ ୟାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବା। ଆପଣମାନେ ଧ୍ୟାନ ଦେବେ, ବର୍ତ୍ତମାନ ଗୋଟେ ମିନିଟ୍ ଆମର ହେଇଗଲାଣି। ପିଆଜକୁ ଆମେ ବେଶୀ ଭାଜିବା ନାହିଁ, ଏଇଟା ଟିକେ କଞ୍ଚା ଥିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଗଲାଣି। ଆପଣମାନେ ମଧ୍ୟ ଏହି ଉପାୟରେ ଥରେ ଫୁଲକୋବିକୁ କରିକି ନିଶ୍ଚୟ ଖାଆନ୍ତୁ। ଏହାର ସ୍ୱାଦ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଜିର ରେସିପିକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ରେସିପି ସହ। ଧନ୍ୟବାଦ।